Hello friends, good evening. Let's explore Odisha. ତ ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ ଯାତ୍ରା ଦେଖି ଯିବାର୍ ଲାଗି। ଆଉ ଯାତ୍ରା ହଉଛେ ବହୁତ ସରପ୍ରାଇଜ୍ କି ଆମର ଇଷ୍ଟ ଦେବତା ହଉଛନ୍ କି ପ୍ରଭୁ ବୁଢ଼ା ରଜା। ତ ତାଙ୍କର ଯାତ୍ରା ଦେଖି ଯିବା ଲାଗି ମୁଇଁ ବହୁତ ଏକ୍ସାଇଟେଡ୍। ଆଉ ଏଇନେ 4 ନାଇଟ୍ 5 ଡେଜ୍ ରହିଲା ପରେ ହିଁ ମୁଇଁ ତାଙ୍କର ଦର୍ଶନ କୃପା ଲାଭ କର୍ମି। ତ ଚାଲ, ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେଁ ଆମପାଣିର ବୁଢ଼ା ରଜାଙ୍କର ଯାତ୍ରା। ଆଉ ଫିଲହାଲ ମୁଇଁ ଏଇନେ ରହିଥିଲି, ଏ ଜାଗା ହଉଛେ ପିପଲଗୁଡ଼ା। ଆଉ ଏଇନେ ମୋର୍ ସାଇକେଲ ରଥକେ ଏଇନେ ରଖା ହେଇଛେ। ଆଉ ବାବା ଆଜ୍ଞା ସାଙ୍ଗେ ମୁଇଁ ଯିମି। ତ ତାଙ୍କର ସାଙ୍ଗେ ଏଇନେ 4 ନାଇଟ୍ 5 ଡେଜ୍ ମୁଇଁ ରହିଛେଁ। ତ ଆଜି ଇଭିନିଂ ଟାଇମ୍ରୁ ଇନୁ ମୁଇଁ ଷ୍ଟାର୍ଟ କରୁଛେଁ ମୋର୍ ଜର୍ଣ୍ଣିଟା। ଆଉ ଜର୍ଣ୍ଣି କର୍ମି ଫ୍ରେଣ୍ଡସ୍, ମୁଇଁ ଗୋଟେ ଛୋଟ ମୋଟ ଗାଡ଼ି ଗୋଟେ ଆରେଞ୍ଜ କରାହେଇଛେ, ବାବା ଆଉ ବାବା ଆରେଞ୍ଜ କରିଛନ୍। ତ ତାଙ୍କ ସାଙ୍ଗେ ଯିମା, ବାବା ଆଉ ମୁଇଁ, ଆଉ ଯାହାର ଗାଡ଼ି ନା ସେ ବି ଯିବେ ସାଙ୍ଗେ। ତ ଆମେ ତିନି ଜଣ ଯାଉଛୁ ଇନୁ। ଆଉ ମିଲମା ଆମପାଣି ବୁଢ଼ା ରଜାଙ୍କର ମନ୍ଦିର ଥି। ତ କଣ୍ଟିନ୍ୟୁ ରୁହ ଭିଡ଼ିଓରେ, ଆଉ ଅପଡ଼େଟ୍ ଆଗକେ ମୁଇଁ ସେୟାର କରୁଛେଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଧାନ ମଣ୍ଡିରୁ ବାହାରୁଛୁ। ଆଉ ଗାଡ଼ି ବି ଆମର ରେଡ଼ି ଅଛି, ଦେଖିପାରୁଛ। ଭାଇନା ଷ୍ଟାର୍ଟ ମାରବେ ଗାଡ଼ିକେ। ଆଉ ଏବେ ଏକା ଜଷ୍ଟ ଆମେ ବସିକରି ପଲାମୁ। ମାର ଦାଦା ଷ୍ଟାର୍ଟ। 1, 2, 3। ତ ଏବେ ଆମେ ବସିବୁ। ବସ ବାବା। ତ ବାବା ବି ବସି ସାରିଲେ, ଏବେ ମୁଇଁ ବସୁଛେ। ତ let's start now.
ଏଇ ଜାଗାରେ ଫ୍ରେଣ୍ଡସ୍ ରଖାହେଇଛେ ଗାଡ଼ି ପାର୍କିଂ ପ୍ଲେସ୍। ଆଉ ଦୁଇରୁ ଚାରି ଚକିଆ ପର୍ଯ୍ୟନ୍ତ ଏନେ ରଖାହେଇଛେ ଗାଡ଼ି। ଆଉ ଚାରିଆଡ଼େ ଖାଲି ଗାଡ଼ି ଆଉ ଲୋକଙ୍କର ସଂଖ୍ୟା ହିଁ ଏନେ ଦେଖବା ଲାଗି ମିଲୁଛେ।
ବହୁତ ସଂଖ୍ୟକର ଲୋକ, ଯେନ୍ତାକି ମତେ ଲାଗୁଛେ ନା କି ସୁନାବେଡ଼ା ଯାତ୍ରା ହେସି ମା ସୁନାଦେଇ ମାଙ୍କର, ହେନ୍ତା କିଛି ଲାଗୁଛେ ଫ୍ରେଣ୍ଡସ୍ ଏ ଜାଗା। ଆଉ ବହୁତ ସୁନ୍ଦର ଲାଗୁଛେ କି ଏତେ ମାତ୍ରାରେ ଲୋକ ଏନେ ଆସିକରି ଅଟକ ରହିଛନ୍ ଏ ଜାଗାରେ କି ରୋଷେଇ ସାମଗ୍ରୀ ସବୁ ଆସିକରି ଏନେ ଖିଆ ପିଆ ହେବାର୍ ଲାଗି ରୋଷେଇ ସାମାନ ସବୁ ସେଟ୍ କରୁଛନ୍ ଏ ପାଖେ। ଦେଖିପାରୁଛ କି ଏନେ ବି କେତେ ଜଣ ପାର୍ଟି ପାର୍ଟି ହେଇକରି ଗୋଟେ ଗୋଟେ ଦଲ ହେଇକରି ଗୋଟେ ଗୋଟେ ଜାଗାରେ ଅଛନ୍। ଆଉ ଏବେ ଆମେ ପହଞ୍ଚମା ମେନ୍ ରାସ୍ତାକେ। ଆଉ ମେନ୍ ରାସ୍ତା ହଉଛି କି ଆମେ ଆଇଲା ବେଲେ ଏ ସର୍ଟକଟ୍ ଗୋଟେ ମାରିଥିଲୁ ଗୋଟେ ରାସ୍ତା। ତ ଏଇ ଯେନ୍ ପ୍ଲେସ୍ଟା ଦେଖବା ଲାଗି ମିଲୁଛେ ନା, ଆମେ ଗୋଟେ ସର୍ଟକଟ୍ ରାସ୍ତା ଆସିଥିଲୁ। ଆଉ ଇଆଡ଼େ ରାଇଟ୍ ସାଇଡ୍ ଅଛେ ବୁଢ଼ା ରଜା ମାଙ୍କର ମନ୍ଦିର, ଆଉ ଲେଫ୍ଟ ସାଇଡ୍ ଅଛେ ଘାଟି, ଯେନ୍ଟାକି ଆମପାଣି ଘାଟି। ଆଉ ଏନେ ଆସିଲାକେ ମତେ ବହୁତ ଏକ୍ସାଇଟେଡ୍ ଖୁସି ଲାଗୁଛେ କି କାରଣଟା କି ଆମପାଣି ମୋର ଡ୍ରିମ୍ ଥିଲା କି ଆଇକରି ଦେଖ୍ମି ଘାଟି। ଏ ଘାଟି ରାସ୍ତା ସାମ୍ନାକେ ତ ଜଷ୍ଟ ମୁଇଁ ପହଞ୍ଚି ସାରିଛେ। ଆଉ ମୁଇଁ ଆଗର ଭ୍ୟୁ କିଛି ଦେଖଉଛେ, ତ ଦେଖିନିଅ। ଆଉ ଏନେ କିଛି ଆମର ଏରିଆର କିଛି ସିମ୍ବଲ ବୋର୍ଡର ଆଇଲାକେ ମତେ ବହୁତ ଖୁସି ଲାଗଲା।
ତ ଫ୍ରେଣ୍ଡସ୍, ଆସିକରି ମୁଇଁ ପହଞ୍ଚି ଯାଇଛେ ସେ ଲୋକେସନ୍କେ କି ଯେନ୍ର ମୁଇଁ ଆସିଥିଲି କି ଯାତ୍ରା ଦେଖେଇ। ଆଉ ଦେଖ, ଯାତ୍ରା ପାଇଁ ଗାଡ଼ି ମାନେ କେତେ ଇନେ ରହିଛେ। ଆଉ ଏଇଟା ହଉଛେ ଆମପାଣି ଯିବା ଡାଇରେକ୍ଟ ଇ ରାସ୍ତା ତି ଆମପାଣି। ଆଉ ମୁଇଁ ଆସିଲି ବାବା ମାନଙ୍କର ସାଙ୍ଗେ, ବାବା ମାନେ ଗାଡ଼ି ଷ୍ଟାର୍ଟ କରିକିନା ଯାଉଛନ୍। ଆଉ ଇନର ଭ୍ୟୁ ଦେଖ ଫ୍ରେଣ୍ଡ କି କେତେ କ୍ରାଉଡ୍ରେ ଭ୍ୟୁ। ଇନର ରାସ୍ତାଟା ଏତେ ଗହଳି ହେଇଯାଇଛେ କି କାଣା କହେମି ଆରୁ, ଆଇଲେ ବହୁତ ମଜା ଲାଗ୍ବା। ତ ମୁଇଁ ଫଟୋ ନେବା ଲାଗି ଟିକେ ଦୌଡ଼ୁଛେ ଏଇନେ। ଆଉ ଆଗେ କିଛି ପାର୍କିଂ ପ୍ଲେସ୍ ଅଛେ। ଆଉ ଇନେ ଲିଖା ହେଇଛେ କି ଫ୍ରେଣ୍ଡସ୍, ବୁଢ଼ା ରଜା ମନ୍ଦିର ଆମପାଣି 1 କିଲୋମିଟର, ଆଉ କରକ ଜଳପ୍ରପାତ 3 କିଲୋମିଟର, ଡୋକ୍ରି ଚରଣ ଜଳପ୍ରପାତ 21 କିଲୋମିଟର, ଏନ୍ତା କିଛି ଅଛେ ଇନ। ତ ଇନର ଭ୍ୟୁ ଦେଖିପାରୁଛ ଫ୍ରେଣ୍ଡ କି କେତେ ମାତ୍ରା ସେ ଲୋକ ଇନେ ଯାତାୟାତ ହଉଛନ୍। ମୁଇଁ ଭାବି ନେଇଥି କି ଏନ୍ତା କିଛି ଯାତ୍ରା ହେବା ବୋଲିକରି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ଯାତ୍ରା ବେଲେ ଏଇଟା ଲାଷ୍ଟ, ଦଶହରାର ଲାଷ୍ଟ। ଆଉ ଏଇଟା ଆମପାଣିର ମେନ୍ ରାସ୍ତାରେ ଅଛେ ଏଇ ରାସ୍ତାଟା। ଆଉ ଏଇନା ଦେଖିପାରୁଛ କି ଆଗାଡ଼େ। ତ ଫ୍ରେଣ୍ଡସ୍, ମୁଇଁ ଭାବି ନେଇଥି କି ଇନେ ଏତେ ମାତ୍ରାରେ ଭିଡ଼ ହେବେ ବୋଲିକରି। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଇନେକେ ଆସିଛେ। ତ ବହୁତ ଭିଡ଼ ଇନା ଦେଖିପାରୁଛ। ପୋଲିସ ବାହିନୀ ଇନା ଲାଗିଛନ୍ କି ରାସ୍ତା ଜାମ୍ କରୁଛନ୍ ଇନ। ଆଉ ଗହଳି କିଛି ଏନ୍ତା ଅଛି ଫ୍ରେଣ୍ଡ। ଆଉ ଆଗାଡ଼ର କିଛି ଗହଳି ଏନ୍ତା। ଆଉ ଆମର ଦାଦା ମାନେ ଯାତ୍ରାରୁ ବିଦାୟ ନଉଛନ୍, ଇନେ ଏକ୍ଜିଟ୍ ନଉଛନ୍। ଆସିକରି ପହଞ୍ଚିଛେ ଆମପାଣିର ବୁଢ଼ା ରଜା ମନ୍ଦିର ସାମ୍ନାର ଏଣ୍ଟ୍ରି ଗେଟ୍ ସାମ୍ନାତେ ଅଛି। ଆଉ ଇନେ ପାର୍କିଂ ଏରିଆ ପାଖେ ପୋଲିସ ବାହିନୀ ଦଳ ଏନା ଚେକ୍ ରାସ୍ତା ଜାମ୍ କରିଛନ୍ ଇନେ କି ପାର୍କିଂ ଅଛି। ଆଉ ହଉଛନ୍ ଇନ ଲୋକାଲ ଲୋକମାନେ ହଉଛନ୍। ଆଉ ଦାଦା ମାନଙ୍କୁ ପଚରାମି, ମୁଇଁ ତ ଫାର୍ଷ୍ଟ ଟାଇମ୍ ଇନେ ଆସିଛେ। ଦାଦା, ଇନର ବିଷୟରେ ଟିକେ କହନ୍ତେ।
ଆଜ୍ଞା ନମସ୍କାର। ଆମେ ହେଲା ଲଡୁ ଗାଁରେ ଆମପାଣି ଆମର ପାଖେ ଅଛେ। ବାକି ଦାଦା ଆଇଛନ୍, ବେଶୀ ଦୂର ଆଇଛନ୍ ତ ଆଇଛନ୍। ବାକି ଇନ ପ୍ରୋଗ୍ରାମ ଯେନ୍ଟା ଚାଲିଛେ ଭାଇ ହେଲା ସିଆଡ଼େ ଯାଇନି ବାବା, କାଏଁ କି ପ୍ରୋବ୍ଲେମ୍ ଅଛେ, ପୋଲିସ କର୍ମଚାରୀ ନେଇ ଛାଡ଼ବାର୍ ଆମକେ ବି, ଲୋକାଲ ଲୋକକେ ନେଇ ଛାଡ଼ବାର୍, ଦାଦାକେ ବି ନେଇ ଛାଡ଼ବାର୍। ବାକି ଭାଇ ଦେଖାବେ ପରେ ଯେନ୍ଟା ସର୍ଟ ଭିଡ଼ିଓ ଦେଖାବେ। ବାକି ଏବେ ଖୁବ୍ ଭିଡ଼ ଅଛନ୍, ଦେଖିନି ବାହାରୁ ଆଉଛନ୍, ବେଶୀ ବି ଝାଲ ଫୁଟୁଛେ।
ତ ଫ୍ରେଣ୍ଡସ୍, ମୁଇଁ ତ ଆସି ଯାଇଛେ ଆମପାଣିକେ, ଆଉ ଦେଖଉଛେ କି ଇନର କିଛି ଭ୍ୟୁ ଆଉ ଆଗର କିଛି ଏଣ୍ଟ୍ରାନ୍ସ ସବୁ କିଛି ସେୟାର କରୁଛେ। ତ ରୁହ, ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଇନା ଆଜି ବହୁତ ଏନ୍ତା କିଛି କ୍ରାଉଡ୍ ଚାଲିଛେ, ଆଉ ଦେଖଉଛେ ମୁଁ ବ୍ୟାକ୍ କ୍ୟାମେରା କରି କରି। ତ ଏଇନା କିଛି ଏନେ ରୁକାବଟ ଅଛେ, ଆଗକେ ଆଲାଉ ନାଇଁ କରବାର, ବାଇକ୍ ଫାଇକ୍ ନୋ ପାର୍କିଂ କରିଛନ୍। ଆଉ ବହୁତ ଏନ୍ତା କିଛି କ୍ରାଉଡ୍ ଏତେ ନା ଭାଇ କି ଏନାକେ ମୁଇଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେ, ତ ମୋତେ ବହୁତ ଖୁସି ବି ଲାଗୁଛେ ଏଇନା କି ଫିଲହାଲ ମୋର୍ ସାଙ୍ଗେ କେହି ସାଙ୍ଗ ନେଇ ନା, ବଟ୍ ଏଇନା ଆସିଛନ୍ ମୋର୍ ଗୋଟେ ସାଙ୍ଗ ୟୁଟ୍ୟୁବରଟେ ସେ ବି। ତ ମୁଇଁ ବହୁତ ଜଲ୍ଦି ତାଙ୍କ ସାଙ୍ଗେ ମିଟଅପ୍ ବି କରୁଛେଁ ଆଉ ଦେଖାମି ମୋର୍ ଅଡ଼ିଏନ୍ସକେ କି ଭାଇକେ। ଭାଇ ଅଛନ୍ ଚନ୍ଦାହାଣ୍ଡି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରସନ୍। ତ ଖୋଜୁଛେଁ ତାଙ୍କେ, କଣ୍ଟାକ୍ଟ ବି କରୁଛେଁ, ସେ ବି କଣ୍ଟାକ୍ଟ କରୁଛନ୍, ବଟ୍ ଆଡ୍ରେସ୍ ଆମେ ପାଇ ନି ପାରବାର୍, ଏକୁରେଟ୍ ଆଡ୍ରେସ୍। ତ ଫ୍ରେଣ୍ଡସ୍, ଯାତ୍ରାର କିଛି କ୍ରାଉଡ୍ ଦେଖଉଛେ ଆପଣମାନକେ ବ୍ୟାକ୍ କ୍ୟାମେରା କରି କରି। ତ ଦେଖିପାରୁଛ କି ମୋର୍ ପଛଆଡ଼େ ଯେନ୍ତା କି ଦୋକାନ ବଜାର ସବୁ ଅଛେ ବହୁତ ସାରା। ଆଉ ଏନେ ଗୋଟେ ମନ୍ଦିର ଟାଇପ୍ର କିଛି ଅଛେ, ଏନେ ବନ୍ଦେ ପୁରୁଷୋତ୍ତମ ନାମରେ ଅଛେ। ଆଉ ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ ଆପଣମାନକେ। ଆଉ ଏନେ ଏତେ ନଏଜ୍ କ୍ୟାନସେଲେସନ୍ ବହୁତ ହଉଛେ, ତ ମୁଇଁ ଆପଣମାନକେ ପଛେ ଆଡ଼୍ କରମି ଇନେ ଭଏସ୍ କଣ୍ଟ୍ରୋଲ, ଆଉ ତାରପରେ ଆପଣମାନକେ ଇନେ ପ୍ରେଜେଣ୍ଟେସନ୍ ଜଣାମି। ଫିଲହାଲ ଭିଜୁଆଲ ଖାଲି ନଉଛେ ଭିଡ଼ିଓର। ତ ମୁଇଁ ଏବେ ଅଛେ ଭଗବାନଙ୍କର ମନ୍ଦିର ସାମ୍ନାରେ ଅଛେ, ଆଉ ଏନୁ ନଡ଼ିଆ ସାମାନ ଗୋଟେ ପୂଜା ସାମଗ୍ରୀ କିଣିବି। ଆଉ ମୁଇଁ ଫିଲହାଲ ଦୋକାନ ପାଖେ ଅଛେ। ଭାଇନା, ଗୋଟେ ଦିଅ ତ ନଡ଼ିଆ ସାମାନ ଗୋଟେ ଦିଅ। କେତେ ଟଙ୍କା? ଏଇଟା ଗୋଟେ ନଡ଼ିଆ ସେଟ୍ ମିଲୁଛେ ଇନ। ଆଉ ଇନ ନେଇ ସାରିଲା ପରେ ଗୋଟେ ପୂଜା କରିବି ଟିକେ। ପୂଜା ସାମାନ ଲାଗି ଫ୍ରେଣ୍ଡସ୍ ନଡ଼ିଆ ଆଉ ନଡ଼ିଆର ସେଟ୍ ମିଲୁଛେ ଇନ, ଆଉ ବହୁତ ଗୁଡ଼ାଏ ସାମାନ ବି ମିଲୁଛେ ଏନ୍ତା କିଛି। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ନଡ଼ିଆ ସାମାନ ଗୋଟେ ଧରିଛେ, ପୂଜା ସାମାନ ଆର୍ ନେଇକରି ଆଗେ ଯାଉଛେ। ଆଉ ମନ୍ଦିରକେ ଗଲା ପରେ ଦର୍ଶନ କରମି। ଦର୍ଶନ କରି ସାରିଲା ପରେ କେନ୍ ଏଇଟା ହଉଛେ ଗୋ, କେତେ ଭିଡ଼ ଯେ। ତ ମନ୍ଦିରରେ ଆଜି ଏତେ କ୍ରାଉଡ ନା ଭାଇ, ଦେଖ ଗ୍ୟାଲେରୀ ଏରିଆ ପୁରା ମୁଇଁ କ୍ୟାପଚର ବି କରି ନି ପାରବାର ଗୋଟେ ସାଙ୍ଗେ। ମନ୍ଦିର ସାମ୍ନାତେ ଫ୍ରେଣ୍ଡସ୍ ଲୋକର ଏତେ ଲାଇନ୍ ଲାଗିଛନ୍, ଆଉ ଇନେ ମୁଇଁ ବି ଲାଇନ୍ ଲାଗିଥିଲି, ବଟ୍ ମୁଇଁ ପୂଜା କରି ନାଇଁ ପାରଲି, କାରଣ କି ଇନେ ମନ୍ଦିରର ଗେଟ୍ଟା କ୍ଲୋଜ୍ ଅଛେ। ଏତେ ଗହଳିରେ ଯଦି ମନ୍ଦିରଟା ଯଦି ଓପନ୍ କରିଦେବେ ନା ଗେଟ୍, ତ ବହୁତ ଲୋକ ଭିତରେ ଗହଳି ହେଇଯିବା। ତ ସେଥିର୍ଲାଗି କିଛି ଇନେ ଏନ୍ତା କିଛି କରାହେଇଛେ। ମୁଇଁ ଚାହୁଁଥାଏ କି ଆପଣମାନକେ ଯାତ୍ରାର ଟୋଟାଲ ଗ୍ୟାଲେରୀ ଏରିଆ ଦେଖାମି ବୋଲିକରି, ବଟ୍ ମୁଇଁ ସୁଟ୍ ବି ଏତେ କରି ନାଇଁ ପାରତି। ଆରୁ ଇନର୍ ଗ୍ୟାଲେରୀଟା ଏତେ ବଡ଼ ନା ଫ୍ରେଣ୍ଡସ୍ କି ଚାରିଆଡ଼େ ଖାଲି ଲୋକର ହିଁ ସମାଗମ ବହୁତ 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 ମାତ୍ରାରେ ଥିଲା।
ତ ଇନର୍ ଭିଡ଼ ଏତେ ଅଛେ ନା ଫ୍ରେଣ୍ଡସ୍ କି ମୁଇଁ କେନ୍ ଆଡ଼େ ଯାଇ ନି ପାରବାର୍, କିଛି ଦେଖେଇ ନି ପାରବାର୍। ଆର୍ ମୋର୍ ଟ୍ରାଇପଡ଼ ବି ଭାଙ୍ଗି ଯାଇଛେ କି ଷ୍ଟାଣ୍ଡକେ ମୁଇଁ ହାଇଟ୍ କରି ନି ପାରୁଛେଁ। ଆଉ ଇନେ ଏକା ମୁଇଁ ଯାହା ବି ଦେଖୁଛେ, କିଛି ବି ଏନ୍ତା କିଛି ନାଇଁ କହିପାରବାର୍ ମୁଇଁ କି କାଣା କହେମି, କିଛି ଭାବି ନାଇଁ ପାରବାର୍। ଇନେ ଭଏସ୍ ବି ଯେତେ ଆସୁଛେ ନା, କଣ୍ଟ୍ରୋଲ ନାଇଁ ପାରବାର୍। କହିଥିଲି କି ଆପଣମାନକେ ଗୋଟେ ଦାଦାକେ ମିଟଅପ୍ କରମି କି ଭେଟ ହେମୁ ବୋଲିକରି, ଆଉ ସେ ଦାଦା ହଉଛନ୍ ଫାଇନାଲି ସେ ସାମନେ ଅଛନ୍। ଆଉ ଦାଦା ଚନ୍ଦାହାଣ୍ଡିରୁ ଆଗ ଆସିକିନା ପହଞ୍ଚିଥିଲେ ଏନାକେ। ଆଉ ଫୋନ୍ କଣ୍ଟାକ୍ଟ କଲା ପରେ ଦାଦାକେ ଭଗବାନଙ୍କର ମନ୍ଦିର ସାମ୍ନା ଜାଗା ପାଇଛୁ ଦାଦାକେ।
ଆମପାଣି ବୁଢ଼ା ରଜା ଯାତ୍ରା ଏତେ ଜନସମାଗମ ଅଛନ୍ ନା ଫ୍ରେଣ୍ଡସ୍ କି ମୁଇଁ କିଛି ସେନ କହି ନି ପାରବାର୍। ଅଦର ଆଡ଼୍ କରିଛେଁ ଇ ଭଏସ୍ ଆଉ ଆପଣମାନକେ ପ୍ରେଜେଣ୍ଟ କରୁଛେ କି କିଛି ବୁଝିପାରୁଥିବେ ବୋଲିକରି।